ତୁମବତୀର୍ଣ୍ଣମ ନିଖିଳ ମାନବ କୁଳମ ଧୃତ୍ୱ ସହଜ ସମାଧି ସାନନ୍ଦ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତ ବିଶ୍ୱଗୁରୁ ତଂ ନମାମି, ବିଶ୍ୱ ପିତରଂ ତଂ ନମାମି, ପରମ ପିତରଂ ତଂ ନମାମି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପଦପ୍ରାନ୍ତେ ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପଦପ୍ରାନ୍ତେ ପ୍ରଣାମ। ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପଦପ୍ରାନ୍ତେ ପ୍ରଣାମ। ଠାକୁର ପରିବାରର ସମସ୍ତଙ୍କ ପଦପ୍ରାନ୍ତେ ପ୍ରଣାମ। ସତ୍ସଙ୍ଗର ପରିଚାଳନା ଦାୟିତ୍ୱରେ ଥିବା ସମ୍ମାନୀୟ ରଘୁନାଥ ଦାଦାଙ୍କୁ ମୋର ଯଥାମାନ୍ୟ ଜୟଗୁରୁ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବା ଆମର ସୁଶ୍ରୀକାନ୍ତ ପରିଡ଼ା ଭାଇ ଏବଂ ଆମର ରଞ୍ଜନ କୁମାର ରାଉତ ଭାଇ, ରତ୍ନାକର ଦାସ ଭାଇ, ସମସ୍ତଙ୍କୁ ମୋର ଯଥାମାନ୍ୟ ଜୟଗୁରୁ। ଆଜି ସୁନ୍ଦର ଭାବରେ ଭଜନ କୀର୍ତ୍ତନ ପରେ ପରେ ଆମର ସମ୍ମାନୀୟ ଶ୍ରଦ୍ଧେୟ ପ୍ରଭାତ କୁମାର ସିହ୍ନା ଭାଇ ତାଙ୍କର ନିଜର ଅନୁଭୂତିକୁ ପ୍ରକାଶ କରୁଥିଲେ ଅତି ମ୍ରିୟମାଣ ଭାବରେ। ଆମେମାନେ ସମସ୍ତେ ଶୁଣୁଥିଲେ ଏବଂ ଆଶ୍ଚର୍ଯ୍ୟ ଲାଗେ, ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବା ପରେ ମଣିଷ କେତେ ବଡ ବିପଦରୁ ରକ୍ଷା ପାଇପାରେ। ଆଜି ସେଇ ବିଶ୍ୱାସଟା ମଣିଷ ରଖିବା ଦରକାର। ଠାକୁର କହିଲେ, ଯେଉଁ ଭାବ ବିରୋଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ। ଏ କଳି ଯୁଗରେ ମଣିଷ ସହଜରେ ବିଶ୍ୱାସ କରିପାରୁନାହିଁ। ବିରୋଧାଭାବ ପ୍ରବେଶ କରୁଛି ମଣିଷ ମନରେ, ଗୋ ବିଟୁଇନ ପ୍ରବେଶ କରୁଛି। ମଣିଷ ଭାବୁଛି, ସତରେ କଣ ସିଏ ପୁରୁଷୋତ୍ତମ? ସତରେ କଣ ସିଏ ବ୍ରହ୍ମ? ସତରେ କଣ ସିଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ? ପରମ ସନାତନ ବ୍ରହ୍ମ। ସିଏ ହଉଛନ୍ତି ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ। ସିଏ ହଉଛନ୍ତି ଆତ୍ମାରାମ ସନାତନ। ଏଇ ବିଶ୍ୱାସଟା ମଣିଷ ଦେହରୁ ଚାଲି ଯାଉଛି ବୋଲି ଆଜି ଶ୍ରଦ୍ଧେୟ ପ୍ରଭାତ ସିହ୍ନା ଭାଇ ଯୋଉ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, କେବଳ ମାତ୍ର ଇଷ୍ଟବୃତ୍ତି ଟିକେ କରିଛନ୍ତି। ନିଜର ଉଦ୍ବେଗ, ନିଜର ମନର ବାସନାଟାକୁ ପ୍ରକାଶ କରୁଥିଲେ। କିଛି କରିପାରେ ନା, କେବଳ ଟିକେ ଇଷ୍ଟବୃତ୍ତିଟା କରେ। ତେବେ ଆମର ଆଜି ଯେତେ ପ୍ରକାର ତାଙ୍କ ସହିତ ଆମେ ଭାବ ରଖିପାରିବା, ପରମ ଦୟାଲ ଆମ ପାଖରେ ବନ୍ଧାଇ ରହିବେ। ସେଇଥିପାଇଁ ମୁଁ ଗୋଟିଏ କଥା କହୁଛି, ଭାବମୁଖୀ ରହିବାକୁ ଚେଷ୍ଟା କର, ପତିତ ହବ ନାହିଁ, ଅଗ୍ରସର ହବ। ଆମେ ତାଙ୍କୁ ଭାବନାରେ କେତେ ରଖୁଛନ୍ତି? ଠାକୁର ଯୋଉଟା କହିଛନ୍ତି, ମଣିଷର ପଛଘୁଞ୍ଚା ନାହିଁ, ଅଗ୍ରଗତି କରିବ, ଡେଭଲପ କରିବ ସବୁ ଦିଗରେ। କିନ୍ତୁ ମଣିଷ ବୁଝିପାରେ ନା। ଆଜି ମଣିଷ ପାଖରେ ଯୋଉ ଗୋ ବିଟୁଇନ ପ୍ରବେଶ କରୁଛି, ମଣିଷ ଭାବୁଛି ସିଏ ହଉଛନ୍ତି ପୁରୁଷୋତ୍ତମ, ସିଏ ହଉଛନ୍ତି ପ୍ରତ୍ୟେକ ପ୍ରାଣର ପ୍ରାଣ, ପ୍ରତ୍ୟେକ ଜୀବନର ଜୀବନ, ପ୍ରତ୍ୟେକ ସତାର ସତା, ସରୀସୃପ କୀଟ ପତଙ୍ଗ ତରୁ ତୃଣ, ପ୍ରତ୍ୟେକ ଜୀବନର ଜୀବନ। ଏଇଟାକୁ ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ନ କରିପାରେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପାଖରୁ ଟିକେ ଦୂରେଇ ଯାଆନ୍ତି। କେତେ ଉତ୍ସାହର ଉଦ୍ଦୀପନାର ସହିତ ପ୍ରଭାତ ସିହ୍ନା ଭାଇ ଇଷ୍ଟବୃତ୍ତିଟି କରୁଛନ୍ତି ପ୍ରତ୍ୟେକ ଦିନ ମୋ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଇ ଇଷ୍ଟବୃତ୍ତି ମଣିଷକୁ ଆଜି ରକ୍ଷା କରିଛି। ଆମେ ଆଜି ନିଜେ ଧନ୍ୟ ହେଇଛନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧରା,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧରା।
ଆରେ ତୁ ତାଙ୍କୁ ଖୋଜିଲେ
ସେ ତୋତେ ଖୋଜଇ, ତୁ ତାଙ୍କୁ
ପ୍ରମାଣ କରେ, ଭାବେନ ଲଭେତ ସର୍ବମ, ଭାବେନ ଦେବ ଦର୍ଶନମ, ଭାବେନ ପରମ ଜ୍ଞାନମ, ତସ୍ମାତ ଭାବାଲମ୍ବନମ। ଯଦି ତାଙ୍କୁ ଆମେ ସବୁବେଳେ ଭାବନାରେ ରଖିଥିବା, ପ୍ରଭାତ ଭାଇ କହୁଥିଲେ, ପାଣିରେ ଯେତେବେଳେ ବାରମ୍ବାର ବୁଡୁଥାନ୍ତି, କହୁଛନ୍ତି, ପ୍ରଭୁ ମତେ ମାରିଦେବୁ ଯଦି ମାରିଦେ, ରଖିବୁ ଯଦି ମତେ ରଖ। ଏଇ ଯୋଉ ଚିନ୍ତାଧାରା, ତାଙ୍କ ସହିତ ମଣିଷ ଯେତେବେଳେ ଭାବ ରଖେ, ପରମ ଜ୍ଞାନର ଅଧିକାରୀ ହୁଏ। ତାଙ୍କ ସହିତ ମଣିଷ ଯଦି ଭାବ ରଖେ, ତାଙ୍କୁ ଚାକ୍ଷୁଷ ଦର୍ଶନ କରିପାରେ। ତାଙ୍କୁ ଯଦି ଭାବରେ ରଖେ, ପରମ ଜ୍ଞାନର ଅଧିକାରୀ ହେଇପାରେ। ଏଣୁ ଉପନିଷଦ ପ୍ରମାଣ କରୁଛି, ତସ୍ମାତ ଭାବାଲମ୍ବନମ। ଆମେ କେତେ ତାଙ୍କୁ ଭାବରେ ରଖୁଛନ୍ତି, ଶୟନେ ସ୍ୱପନେ କିମ୍ବା ଜାଗରଣେ ତାଙ୍କୁ ଆମେ କେତେ ଭାବନାରେ ରଖୁଛନ୍ତି, ମସ୍ତିଷ୍କରେ ଧରି ରଖୁଛନ୍ତି, ଏଇଟାକୁ ଆମେ ଚିନ୍ତା କରିବା ଦରକାର, ଜାଣିବା ଦରକାର। ଠାକୁର ତ କହିଛନ୍ତି, ଯଜନ ଯାଜନ ଈଶ୍ୱରବୃତ୍ତି କରିଲେ କାଟେ ମହାଭୀତି। ଆମେ ସମସ୍ତେ ଜାଣିଛନ୍ତି, ଅଧିକା ଜିନିଷ କିଛି ନୁହେଁ, ଆମେ ସେଇଟାକୁ କିଭଳି ଭାବରେ ପାଳନ କରୁଛନ୍ତି। ଆଜି ଚାକ୍ଷୁଷ ପ୍ରମାଣ ପ୍ରଭାତ ସିହ୍ନା ଭାଇ ଆଜି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଆଜି ଆମେ ବିଚାର କରିବା ଦରକାର, ଜାଣିବା ଦରକାର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର 1961 ମସିହାରେ ଗୋଟିଏ କଥା କହିଥିଲେ, ସୁନ୍ଦର କଥାଟିଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଭୟ ଉଦ୍ଦେଶ୍ୟରେ আমি যেখানে আছি ভয় কোথায়, ଏଇଟାକୁ ଜାଣିବା ଦରକାର। আমি যেখানে ଅଛି ଭୟ কোথায়। ଠାକୁରଙ୍କୁ ଯଦି ଆମେ ଧରି ରଖିଥିବା, ଭୟ କରିବାର ଦରକାର ନାହିଁ। ଠାକୁର ସେଇଥିପାଇଁ କହୁଛନ୍ତି, ଏପରି ସମୟ ଆସିବ, ପୃଥିବୀର କିଛି ଅସ୍ତିତ୍ୱ ରହିବ ନାହିଁ, ତଥାପି ସମ୍ପୂର୍ଣ୍ଣ ପ୍ରଳୟ ମୁଁ ଜାଣେ ନା, ଖଣ୍ଡ ପ୍ରଳୟ ହେଇପାରେ। ଭଗବାନ ଯୀଶୁ କହିଥିଲେ, ଯାହା ମୁଣ୍ଡରେ ଟିକେଟ ଲାଗିଥିବ ତାର କିଛି ହବ ନାହିଁ। ଅର୍ଥାତ ତାଙ୍କ ସହିତ ଲାଗି ରହିବା ଦରକାର। ଉତ୍ସ ବିମୁଖ ଚଳନ ହଉଛି ଭୟ, ଭୟ କରିବା ଦରକାର ନାହିଁ। ଆଜି ସାତ ସମୁଦ୍ର 13 ନଈରୁ ପାର ହେଇ ମଣିଷ ଆସିବ, ଯଦି ଉତ୍ସଙ୍କୁ ଧରି ରଖିଥାଏ। ସେଇଥିପାଇଁ ଠାକୁର କହିଲେ, ଈଶ୍ୱର তোমাকে বাসনা ভালো, তাতেই তোমার কি, তুই যদি তাকে ভালো নবাসিল ছাইয়ে ঢাল কি। ଈଶ୍ୱର ଆମକୁ ଭଲ ପାଉଛନ୍ତି, ତା ଦ୍ୱାରା ଆମର ଲାଭ କଣ? ଆମେ ତାଙ୍କୁ କେତେ ଭଲ ପାଇପାରୁଛନ୍ତି, ସେଇଟାକୁ ଆମେ ବିଚାର କରିବା ଦରକାର। ସେଇଟାକୁ ଯଦି ମଣିଷ ବିଚାର କରି ନପାରେ, ତାହେଲେ ମଣିଷ ଜୀବନଟା ବେକାର ହେଇଯିବ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜନ ଜଗତକୁ ଗୋଟିଏ କଥା କହିଛନ୍ତି। ଭଗବାନ ଯୀଶୁ କହିଥିଲେ ସୁନ୍ଦର କଥାଟିଏ, ଯାହା ମୁଣ୍ଡରେ ଟିକେଟ ଲାଗିଥିବ ତାର କିଛି ହବ ନାହିଁ। କଣ ଟିକେଟଟା? ଉତ୍ସ ବିମୁଖ ଚଳନ ନ ହେଇ ଉତ୍ସମୁଖୀ ହବା ଦରକାର। ବ୍ୟାସ କବି ଫକୀର ମୋହନ ସୁନ୍ଦର କଥାଟିଏ କହିଛନ୍ତି, ରଖିଛ କି ବାନ୍ଧି ଧର୍ମ ଟିକଟ ସଙ୍ଗରେ, ଲୋଡ଼ା ହେବ ମାତ୍ର ସେହି ଖଣ୍ଡିକ ଶେଷରେ। ସୁନ୍ଦର କଥାଟିଏ କହିଲେ, ରଖିଛ କି ବାନ୍ଧି ଧର୍ମ ଟିକଟ ସଙ୍ଗରେ। ଆମେମାନେ ଯେତେବେଳେ ଏଇ ମର ସଂସାରରେ ଜନ୍ମ ଲାଭ କରିଛନ୍ତି, ଆଜି ତାଙ୍କର ସାଙ୍ଗଟି ଚାଲି ଯାଇଛି। ଆଜି ଆମ ଜିଲ୍ଲାର ଯିଏକି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସାରା କହିବା ପାଇଁ ଗଲେ ଭାରତର ସମସ୍ତଙ୍କର ପରିଚିତ ଅରିନ୍ଦମ, ଆମ ଜିଲ୍ଲାର ଛୁଆ, ଦୁଃସାହସିକ ସାମ୍ବାଦିକ, ସେ ମଧ୍ୟ ଚାଲି ଯାଇଛନ୍ତି। ଆମେ ବିଚାର କରିବା, ଠାକୁର କହୁଛନ୍ତି ଯାହା ମୁଣ୍ଡରେ ଟିକେଟ ଲାଗିଥିବ ତାର କିଛି ହବ ନାହିଁ। ବ୍ୟାସ କବି ଫକୀର ମୋହନ କହିଲେ, ରଖିଛ କି ବାନ୍ଧି ଧର୍ମ ଟିକଟ ସଙ୍ଗରେ। ସେଇ ଟିକେଟଟାକୁ ଆମେ ବାନ୍ଧି ରଖିବା ଦରକାର। ଆଜି ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଚାଲିଛି। ଆମର ସତ୍ସଙ୍ଗ ଦେଇଛନ୍ତି ପ୍ରଭାତ ଭାଇ ଆଉ ହରପ୍ରିୟା ଖଟୁଆ ମା ପରିବାରର ମଙ୍ଗଳ ପାଇଁ। ସତ୍ୟାନୁସରଣ ନାରୀର ନୀତି ସ୍ୱାସ୍ଥ୍ୟ ସଦାଚର କାମଦେବ ଭାଇ କଲ୍ୟାଣୀ ସ୍ୱାଇଁ ମା ମନ୍ଦାକିନୀ ଦାସ ମା, ଆଉ ସୁନ୍ଦର ଭାବରେ ଭଜନ ତୃପ୍ତି ମା, ହେମାଙ୍ଗିନୀ ମା, ଅନୁପମା ମା ଏବଂ ସୁନ୍ଦର ଭାବରେ ଦୟାନିଧି ଭାଇଙ୍କର ଯୋଉ ଝିଅ ଦୁଇ ମା କୋରସ କଲେ ଏବଂ ସୁରେନ୍ଦ୍ର ଭାଇ ରହିଲେ ନାହିଁ, ତାଙ୍କର ମଧ୍ୟ ଦୟାନିଧି ଭାଇ ନିଜେ କୋରସ କଲେ, ସୁରେନ୍ଦ୍ର ଭାଇ ରହିପାରିଲେ ନାହିଁ, ତାଙ୍କର ଦୁଇ ଝିଅ ଏବଂ ମା ସୁନ୍ଦର ଭାବରେ କୀର୍ତ୍ତନ। ଠାକୁର କହିଲେ ସଙ୍ଗୀତ ପରି ଚିତ୍ତ ବିନୋଦନକାରୀ ପ୍ରାଣାୟାମ ଦେଖିବାକୁ କ୍ୱଚିତ ମିଳେ। ମଣିଷ ଆଜି ବଞ୍ଚିବା ପାଇଁ, ମଣିଷ ଆଜି ସୁସ୍ଥ ସବଳ ହେଇ ରହିବା ପାଇଁ ଅନେକ ପ୍ରାଣାୟାମ କରୁଛି, ଅନେକ ଠାକୁର ଧରୁଛି, ଅନେକ ମନ୍ତ୍ର ଯନ୍ତ୍ର ପାଠ କରୁଛି। ଠାକୁର କହିଲେ ଯେତେବେଳେ ଏଇ ସାହିତ୍ୟ ସଙ୍ଗୀତ କଳା ଭିତରେ ମଣିଷ ଉବୁଟୁବୁ ହେଇଯିବ, ପୁଣି କହୁଛନ୍ତି, ନୃତ୍ୟ ପରି ଉତ୍ଫୁଲ୍ଲକାରୀ ବ୍ୟାୟାମ ମଧ୍ୟ ଦେଖିବାକୁ ବିରଳ। ମଣିଷକୁ ବ୍ୟାୟାମ, ମର୍ଣ୍ଣିଂ ୱାକ, କୁସ୍ତି କସରତ କରିବାକୁ ପଡିବ ନାହିଁ। ଏଣୁ ସଦ୍ଭାବର ଉଦ୍ଦୀପନାରେ ଏପରି ନୃତ୍ୟ ଗୀତ ଉଭୟ ସ୍ତ୍ରୀ ଓ ପୁରୁଷଙ୍କର ଜୀବନର ଶୈଳୀକୁ ସୁସ୍ଥ ସୌଷ୍ଠବ କରି ଗଢ଼ିପାରେ। ଏ ସାରା ବିଶ୍ୱରେ କେହି ଡାକ୍ତର ନାହିଁ, ସାରା ବିଶ୍ୱରେ କେହି ବୈଜ୍ଞାନିକ ନାହାନ୍ତି, ସାରା ବିଶ୍ୱରେ କେହି ଜ୍ୟୋତିର୍ବିଦ ନାହିଁ। ଉଭୟ ସ୍ତ୍ରୀ ଓ ପୁରୁଷଙ୍କର ଜୀବନର ଶୈଳୀକୁ ସୁସ୍ଥ ସୌଷ୍ଠବ ଭାବରେ ଗଠନ କରିପାରିବେ, ତାହା ହିଁ କରିବ ଏଇ ସାହିତ୍ୟ ସଙ୍ଗୀତ କଳା। କି ସୁନ୍ଦର ଭାବରେ ଆଜି ଯୋଉ ଭାଇମାନେ, ମା ମାନେ, ଆଜି ଦୟାନିଧି ଭାଇ ହଠାତ୍ କି ଦୟାନିଧି ଭାଇ କହିଲେ, ରବି ଭାଇ ଆଟେଣ୍ଡ କରିପାରିନଥିଲେ। ଆଉ ସୁନ୍ଦର ଭାବରେ ସୁରେନ୍ଦ୍ର ଭାଇ ଅଫିସରୁ ଆସିନଥିଲେ, ତାଙ୍କର ପରିବାର ବର୍ଗ ଦୁଇ ଝିଅ ମା ଯୋଉ କୀର୍ତ୍ତନଟି କଲେ, ସେଇଥିପାଇଁ ଠାକୁର କହିଲେ, "Music is the passport to enter into the whole universe." ସାରା ବିଶ୍ୱରେ ଏଇ ସାହିତ୍ୟ ସଙ୍ଗୀତ କଳା ହଉଛି ଗୋଟେ ପାସପୋର୍ଟ ସଦୃଶ। ଜଣେ ଭାବୁକ କହନ୍ତି, ସାହିତ୍ୟ ସଙ୍ଗୀତ କଳା ଯେତେ ପଣ୍ଡିତ ହେବେ, ଆରେ ମୂର୍ଖ କହିଲେ, ସାହିତ୍ୟ ସଙ୍ଗୀତ କଳାକୁ ଏ ଯୁଗରେ ଯିଏ ନ ଜାଣିଛି ମୂର୍ଖ ସହିତ ଗଣନା। ଆପଣମାନେ ସେଇଠୁ ଅନୁଭବ କରିବେ। ଆଜି ଆମେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶିଷ ବାଣୀ ପ୍ରାପ୍ତ ହେଇଛନ୍ତି। ଆଜି ଯୋଉ ପ୍ରଭାତ ଭାଇ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ବୋଲୁଥିଲେ ସେ ମାଟି ଯେ ଭାଗବତରୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦକୁ ପାଖରେ ରଖି ଅନେକ କିଛି କୀର୍ତ୍ତନର ତାଳ ଭିତରେ ସୁନ୍ଦର କୀର୍ତ୍ତନଟି ପରିବେଷଣ କରିଥିଲେ। କିନ୍ତୁ ଆମେ ବିଚାର କରିବା ଦରକାର, ଆମେ ଜାଣିବା ଦରକାର, ସେଇ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଆରେ ଯେବେ ମନୁଷ୍ୟ ଦେହ ଆତ୍ମାର ଗତି ନ ଜାଣେ। କହିଲେ ମଣିଷ ଯେବେ ମନୁଷ୍ୟ ଦେହ ବହି ଆତ୍ମାର ଗତି ନ ଜାଣଇ। ଆଜି ଯୋଉ ଅରିନ୍ଦମ ଭାଇ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଆଜି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଟିକେ ଅର୍ଘ୍ୟ ନିବେଦନ କରିବା। ଆଜି ମାତ୍ର 4-5 ଦିନ ହେଇଛି, କିନ୍ତୁ ଅଛି ତାଙ୍କର ଆତ୍ମାର ସଦ୍ଗତି ଦିନ ଆଗକୁ। ଏ ଭିତରେ ଆଲୋଚନା ନୁହେଁ। କହିଲେ, ଯେବେ ମନୁଷ୍ୟ ଦେହ ପାଇଁ ଆତ୍ମାର ଗତି ନ ଜାଣଇ। ମଣିଷ ମରିଗଲା ପରେ ଆତ୍ମାଟା କୋଉ ଦିଗକୁ ଯାଉଛି, ଯୋଉ ଆତ୍ମା ଅବିନାଶୀ, ସେ କିଭଳି ଭାବରେ ତୃପ୍ତି ଲାଭ କରିବ ମଣିଷ ବୁଝିପାରେ ନା। କହିଲେ, ଏ ନାମେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ଛବି, ଆରେ ମୋହି ଏ ନାମରେ ହଉଛନ୍ତି ଗୁରୁ କର୍ଣ୍ଣଧାର। ଠାକୁର କହିଲେ, ମୁଁ ହଉଛି ଅନୁକୂଳ ସ୍ୱାମୀର। ଅନୁକୂଳ ପବନ ଯେତେବେଳେ ପ୍ରବାହିତ ହବ, ନାବଟା ଶୀଘ୍ର ଶୀଘ୍ର ଯାଇ କୂଳରେ ଲାଗିଯିବ। କିନ୍ତୁ ଆମେ ବୁଝିପାରନ୍ତି ନାହିଁ। ଗୁରୁ ଧରିବା ପାଇଁ ଦାଦାଙ୍କର ଆହ୍ୱାନ, 3.5 କୋଟି ଦୀକ୍ଷା। ଦୀକ୍ଷା ମାଧ୍ୟମରେ ଯୋଉ ପ୍ରଦତ୍ତ ନାମ ମଣିଷକୁ ଚରିତାର୍ଥ କରିବ, ମଣିଷ ତୃପ୍ତି ଲାଭ ପାଇବ।